ଘଟଣା, ମୁଁ 10ଟା ବେଳେ ଡ୍ୟୁଟି ଯାଇଥିଲି, ଟ୍ରାଭେଲ୍ସରେ ପହଞ୍ଚି ଗାଡ଼ି ଚାବି ଧରୁଛି ତ ମୋତେ ଫୋନ୍ କଲା ଯେ ଏମିତି ହଣାକଟା କରିଦେଇଛନ୍ତି, ଜଲ୍ଦି ଆସ। ମାନେ ମୋ ଶାଶୁ ଛାତ ଉପରେ ଥିଲା ଅବସ୍ଥାରେ ଛାତରୁ ତଳେ ଫେରିଲା ବେଳକୁ ଆଉ କିଛି ନାଇଁ, ହଣା କଟା କରିକି ତା ଜିନିଷପତ୍ର ସବୁ ମୋବାଇଲ ସହ ନେଇଯାଇଛନ୍ତି। ସେ ଦୁଇଟା ଟୋକା କିଏ ଆସିଥିଲେ, କେଉଁଥିରେ ଆସିଥିଲେ ଆଜ୍ଞା, ମୁଁ ତ କ'ଣ ଜାଣିଛି? ମୁଁ ତ ନଥିଲି ନା। ସେ ନିଜେ କହୁଥିଲା ଆସିଲା ବେଳେ କଥା ହେଉଛି। ମୁଁ PCR ଯେତେବେଳେ ନେଇକି ଆସିଲି ନା, ମୋତେ କହିଲେ ମୁଁ ଯଦି ଆଉ ଖଟ ତଳେ ନ ପଶିଥାନ୍ତି ମୋତେ ପୁରା ମାରି ଦେଇଥାନ୍ତେ। ଗୋଟେ ଚେନ୍, ଗୋଟେ ମଙ୍ଗଳସୂତ୍ର ଆଉ ଶଙ୍ଖା, ମୁଦି, ଏଇସବୁ ଯାହା ତା ଦେହରେ ଥିଲା ନେଇଯାଇଛି। ପୁରା ଏଇଟାକୁ କାଟିଛନ୍ତି ପୁରା, ଏଇଟା ଏଠି ଗୋଟେ ଚୋଟ ବସିଛି ଆଉ ପୁରା ଦେହ ସାରା ପୁରା। କହିବି କେମିତି ଆଜ୍ଞା, ମୁଁ ତ ନଥିଲି। ଅଧଘଣ୍ଟେ ହବ ଆସିଲି। ଝାରପଡ଼ା ଜଗନ୍ନାଥ ନଗର, ଲେନ୍ ନମ୍ବର 4 କରିଛନ୍ତି ତ ଆଜ୍ଞା, ଆଉ କ'ଣ କରିବି ଆଜ୍ଞା? ସେ ବିଲ୍ଡିଂରେ ଯେତିକି ଲୋକ ରହୁଛନ୍ତି ସବୁ ଅଫିସିଆଲ ଲୋକ, ସବୁ 10ଟା ପରେ ବାହାରି ଯାଉଛନ୍ତି। ଆଉ ଯିଏ ରହିଲା ଲେଡ଼ିସ୍, ବୁଢ଼ା ବୁଢ଼ୀ ରହୁଛନ୍ତି, ସେ ଯେଝା ଘର ଯେଝା କବାଟ ଦେଇ ରହୁଛନ୍ତି। ଇଏ ପଶିଲା ଭିତରେ ତା ମୁହଁରେ ଆଗେ କପଡ଼ା ବାନ୍ଧି ଦେଇଛନ୍ତି, ତା ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ସେ ସାଇଡ଼୍ ଘର ଲୋକ ବି ସେ କହିଲା, ସେ ଅନ୍ the ସ୍ପଟ୍ରେ ପହଞ୍ଚିଲା ସାଙ୍ଗେ ସାଙ୍ଗେ, କହିଲା ତାକୁ ମାଗିଲେ ଏମିତି ହଣାହଣି କରିକି ନେଇଯାଇଛନ୍ତି ସବୁ ଜିନିଷପତ୍ର, ଆଉ ଲାଷ୍ଟକୁ ତା ମୋବାଇଲ ବି ସଡନ୍ ନେଇ ପଳେଇଲେ, ମୁହଁରେ କପଡ଼ା ବାନ୍ଧି ଦେଇଛନ୍ତି।